ନୟାପଲ୍ଲୀ ଥାନା ଅଞ୍ଚଳରୁ 3 ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 27ଟି ବ୍ୟାଟେରୀ ଜବତ ହୋଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ 27ଟି ସିସିଟିଭି ବ୍ୟାଟେରୀ ଲୁଟ୍ କରିଥିଲେ ଏମାନେ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଏହି ସବୁ ସିସିଟିଭି ଲାଗିଥିଲା। ଲକଡାଉନ ବେଳେ ଲୁଟେରା ଗ୍ୟାଙ୍ଗ ସକ୍ରିୟ ଥିଲେ। ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧ ମାମଲା। ଡିସିପି ଉମାଶଙ୍କର ଦାସ ଏହି ନେଇ ସୂଚନା ଦେଉଛନ୍ତି।
ଚୋରମାନେ ଯେଉଁ ଦୁଇ ଜଣ ଚୋରଙ୍କ ନାଁ ଆମେ କହିଲୁ ଆପଣଙ୍କର ଚନ୍ଦନ ଆଣ୍ଡ ରାଜା, ଏମାନେ ତାଙ୍କର ଗୋଟେ ଅଟୋ ଅଛି, ସେ ଅଟୋକୁ ନେଇକି ରାତିରେ ବିଭିନ୍ନ ଯେଉଁ ଲାଗିଛି କ୍ୟାମେରା ଆପଣଙ୍କର ଦେଖୁଥିବେ ସ୍ମାର୍ଟ ସିଟି ବିଭିନ୍ନ ଜାଗାରେ, ସେ ସ୍ମାର୍ଟ ସିଟି ତଳେ ସେ ଯେଉଁ ବ୍ୟାଟେରୀ ରହୁଛି ସେ ବ୍ୟାଟେରୀକୁ ସେମାନେ ଚୋରି କରିକି ରାତିରେ ନେଇଯାଆନ୍ତି। ଏଇଟା ତାଙ୍କର ମୋଡସ୍ ଅପରେଣ୍ଡି ହେଉଛି ତାଙ୍କର ମୁଖ୍ୟ।
କେତେ ଟଙ୍କାରେ ବିକନ୍ତି?
ଏଇଟା ପାଖାପାଖି ଏ ଯେଉଁ ବ୍ୟାଟେରୀର ଦାମ ଲକ୍ଷାଧିକ ଟଙ୍କା ହେବ ଏବଂ ତାକୁ ନେଇକି ସେମାନେ କମ୍ ଦାମରେ ବିକି ଦେଉଛନ୍ତି, ରିସିଭରଙ୍କୁ ବିକି ଦେଇଛନ୍ତି। ମାଷ୍ଟରମାଇଣ୍ଡ ଚନ୍ଦନ ଆଉ ରାଜା, ଏ ଦୁଇ ଜଣ ହେଉଛନ୍ତି ମାଷ୍ଟରମାଇଣ୍ଡ।
ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ତଥ୍ୟ କ'ଣ ରହିଛି ଏ ନେଇ ଆପଣଙ୍କ ପାଖରେ ଅଧିକ?
ଦେଖନ୍ତୁ, ଏଇ ଯୋଉ ଲକଡାଉନ ଆଉ ସଟଡାଉନ ସମୟରେ ଏଇ ଯୋଉ ରହିଛନ୍ତି ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟେରା, ଯେ ଏମାନେ କେବଳ ଯୋଉ ବିଭିନ୍ନ ଟେକ୍ନିସିଆନ ବେଶରେ ଅଟୋରେ ଯାଉଥିଲେ ଏବଂ ସ୍ମାର୍ଟ ସିଟିର ଯୋଉ ଲାଗିଛି ବକ୍ସ ଲାଗିଛି ସିସିଟିଭି, ରାସ୍ତା ଉପରେ ଯୋଉ ସିସିଟିଭି ଲାଗିଛି ତାର ଯୋଉ ବକ୍ସ ଲାଗିଛି ସେ ବକ୍ସରୁ ବ୍ୟାଟେରୀ ଗୁଡିକ ଲୁଟି ନେଉଥିଲେ, ଯାହାର ଗୋଟିଏ ବ୍ୟାଟେରୀର ମୂଲ୍ୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହବ ବୋଲି ଜଣାପଡିଛି। ଏଇଭଳି ଯେ ଲୁଟେରା ଦୁଇ ଜଣଙ୍କ ପାଖରୁ ପ୍ରାୟ 27ଟି ବ୍ୟାଟେରୀ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ଏମାନଙ୍କର ଯୋଉ ଚନ୍ଦନ ଆଉ ରାଜା ଦୁଇ ଜଣ ଗିରଫ ହେଇଛନ୍ତି। ତା ଭିତରେ ଚନ୍ଦନ ଥିଲା ମାଷ୍ଟର ମାଇଣ୍ଡ ଏବଂ ଏମାନେ ଯୋଉ ବିକ୍ରି କରୁଥିଲେ ନେଇକି ଯୋଉ ବ୍ୟାଟେରୀ ଗୁଡିକ ଶାଗ ମାଛ ଦରରେ 5,000 10,000ରେ ବିକ୍ରି କରିଦଉଥିଲେ। ଯୋଉ ଦୁଇ ଜଣ କିଣୁଥିଲେ ସେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ କିଣିବା ଲୋକଙ୍କ ନିକଟରୁ ଏସବୁ ବ୍ୟାଟେରୀ ଜବତ କରାଯାଇଛି। କେବଳ ରାଜଧାନୀର ଗୋଟିଏ ଥାନା ନୁହଁ, ବରଗଡ଼ ଥାନା କୁହନ୍ତୁ, ଖାରବେଳ ନଗର ଥାନା କୁହନ୍ତୁ, କ୍ୟାପିଟାଲ ଥାନା କୁହନ୍ତୁ, ଶହୀଦନଗର ଥାନା କୁହନ୍ତୁ, ମଞ୍ଚେଶ୍ୱର ଥାନା କୁହନ୍ତୁ, ନୟାପଲ୍ଲୀ ଥାନା କୁହନ୍ତୁ, ଏଇଭଳି ଭାବରେ ଯୋଉ ସ୍ମାର୍ଟ ସିଟିର କ୍ୟାମେରା ଲାଗିଛି, କ୍ୟାମେରା ତଳେ ଯୋଉ ବକ୍ସ ଲାଗିଛି, ବକ୍ସ ମଧ୍ୟ ଚାବି ପଡିକି ରହେ। ଅତି ସତର୍କତାର ସହିତ ବକ୍ସକୁ ସେମାନେ ଡୁପ୍ଲିକେଟ ଚାବି କରି ଖୋଲନ୍ତି ଏବଂ ସେ ଭିତରେ ଲାଗିଥିବା ବ୍ୟାଟେରୀ ଗୁଡିକ ସେମାନେ ନେଇ ଫେରାର ହେଇଯାଆନ୍ତି। ଏହାର ପର୍ଦ୍ଦାଫାଶ ହେଇଛି ଏବଂ ବ୍ୟାଟେରୀ ଗୁଡିକ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।